ଆସୁନାହିଁ ସୋସାଇଟିର ଧାନ କିଣିବା ଟାର୍ଗେଟ, ଆସୁନାହିଁ ମିଲର ଗାଡ଼ି। ଧାନ ବିକ୍ରି କରିନପାରି ଚାଷୀ ବର୍ତ୍ତମାନ ଭକୁଆ। ସୋସାଇଟି ପରିସରରେ ପଡ଼ି ରହିଛି ହଜାରରୁ ଉର୍ଦ୍ଧ୍ୱ ଧାନ ଭର୍ତ୍ତି ବସ୍ତା। ସୋସାଇଟିରେ ନାହିଁ ଟାର୍ଗେଟ, ଅଥଚ ଚାଷୀଙ୍କୁ ଟୋକନ ମିଳୁଛି। ସରକାର ଚାଷୀଙ୍କୁ ଧାନ ଟୋକନ ଧରାଇ ସୋସାଇଟିକୁ ଟାର୍ଗେଟ ଦେଉନାହାନ୍ତି କି ଧାନ କିଣିବା ପାଇଁ ମିଲର ମଧ୍ୟ ଠିକ୍ କରୁନାହାନ୍ତି। ଫଳରେ ଚାଷୀ ତାର ଧାନକୁ ନେଇ ଚିନ୍ତାରେ। ଶେଷରେ ବାଧ୍ୟ ହୋଇ ସୋସାଇଟି ଅଚଳ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ବରଣ୍ଡୁଆ ସେବା ସମବାୟ ସମିତିର କାର୍ଯ୍ୟାଳୟରେ।
ଜାନୁଆରୀ ମାସ 27 ତାରିଖରେ ମୋର ଟୋକନ ଥିଲା। ତେଣୁ ସରକାରର ନିୟମ ଅନୁଯାୟୀ ରେଜିଷ୍ଟ୍ରେସନ କଲା ପରେ ମୁଁ ଟୋକନ ପାଇଲି। ଟୋକନ ପାଇବା ଦିନ ମୁଁ ଆଣି ଧାନ ଏଇ ଆମ ବରୁଣ୍ଡୁଆ ସେବା ସୋସାଇଟିରେ ପକେଇଲି। ପକେଇ ଡେଲି ଦିନର ତିନିଥର ମୁଁ ସୋସାଇଟିକି ଆସିଲି, କାରଣ ମୁଁ ଜଣେ ଅଭାବୀ ଲୋକ। ପଇସାଟେ ପାଇଲେ ମୋର ପରିବାର ପ୍ରତିପୋଷଣ କରିବି। ସେଥିପାଇଁ ଆଶା, ଆକାଂକ୍ଷା, ବିଶ୍ୱାସ, ଭରସା ନେଇ ମୁଁ ଡେଲି ଦୌଡ଼ିଲି। ସେକ୍ରେଟାରୀ ଯେତେବେଳେ ପଚାରିଲି, ସେକ୍ରେଟାରୀ କହିଲେ, ଆଜି ଟାର୍ଗେଟ୍ ନାହିଁ, କାଲିକି ଆସ, କାଲିକି ଆସ। ଏମିତି କହି ମୋତେ ଅଜାବିଧି ଦୌଡ଼ିଲା ଭିତରେ ତାଙ୍କର ଗୋଟେ କମିଟିର ଚାଷୀ ଯେଉଁ ଆମର ଧାନ କମିଟି ଗୋଟେ ଆମର ସେବା ସମବାୟ ହେଇଛି, କମିଟି ବାଲା ସିଦ୍ଧାନ୍ତ ନେଲେ ଯେ ଜାନୁଆରୀ 20 ପାଖରୁ ସିରିଏଲ ଅନୁଯାୟୀ ଧାନ ଉଠିବ। ସେ କଥାଟା ଆମେ ଜାଣି ଅପେକ୍ଷା କରିଲୁ ଯେ ଆମର ସିରିଏଲ ଯେଉଁଦିନ ଆସିବ ଆମର ଉଠିବ। କିନ୍ତୁ ଜାନୁଆରୀ ଧାନ ପଡ଼ିଛି, ଫେବୃଆରୀ ଧାନ, ଫେବୃଆରୀ ତାରିଖ 10 ତାରିଖରେ ଧାନ ଡାଇରେକ୍ଟ ସ୍ପଟ ଧାନ ଉଠା ହେଲା, ଆମକୁ କିଛି ଜଣା ହେଲାନି। ତାପରେ ଯେତେବେଳେ ସେକ୍ରେଟାରୀ ପଚାରିଲୁ, ସେକ୍ରେଟାରୀ କହିଲେ, ନା, ଟାର୍ଗେଟ ଆସିନି। ତାପରେ ଦେଖିଲୁ ଫେବୃଆରୀ 13 ତାରିଖରେ 900 କୁଇଣ୍ଟାଲ ଧାନ ଲୋଡ଼ ହେଇଛି ବିଭିନ୍ନ ମିଲ୍ରେ। ଏଇ ପ୍ରକାର ହଇରାଣ ହରକତ ହେଇ ଆମେ ଦୌଡ଼ି ଦୌଡ଼ି ଆମ ଜୀବନ ଜାହାନ ଯାଉଛି। ଆମେ ଦୁଇ ପଇସା ପାଉନାହୁଁ। ଚାଷ କରି ବହୁ ପରିଶ୍ରମ। ଟୋକନ କଟିତେ ବସିଲାଣି। ଟୋକନର ସମୟ ସୀମା ମଧ୍ୟ ପୁରି ଆସିଲାଣି। ଆଉ ଗୋଟେ ଦିନ ଅଛି, ତା ଭିତରେ ଛୁଟି ପଡ଼ିଗଲେ ଟୋକନ ବି କ୍ୟାନସଲ୍ ହେଇଯିବ। ସେଥିପାଇଁ ଆମେ ଏଇ ଅନଶନରେ ବସିଛୁ। ସରକାର ପାଖରେ ପ୍ରାର୍ଥନା କରୁଛୁ, ଆମର ଏଇ ପ୍ରକାର ଦୁର୍ଦ୍ଦଶାକୁ ଯଦି ସେ ଲାଘବ କରନ୍ତି, ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ସମିତିର କିଛି ଚାଷୀଙ୍କ ଅଭିଯୋଗ, ସେମାନଙ୍କ ଟୋକନ ସମୟସୀମା ଗଡ଼ି ଯାଇଥିଲେ ମଧ୍ୟ ସୋସାଇଟି ଜାଣିଶୁଣି ସେମାନଙ୍କ ଧାନ ଗ୍ରହଣ କରୁନାହିଁ। ଶେଷରେ ବାଧ୍ୟ ହୋଇ ସେମାନେ ଧାରଣା ଦେଇଛନ୍ତି।
ମୋର 25 ତାରିଖ ଟୋକନ ଥିଲା। ଜାନୁଆରୀ 25 ତାରିଖକୁ ଫେବୃଆରୀ 25 ତାରିଖ ହେଲା, ଏପର୍ଯ୍ୟନ୍ତ ଧାନ ମୋର ଯାଇନାହିଁ, ଏଠି ପଡ଼ିକି ରହିଛି। ମୁଁ ତାଙ୍କୁ ଯେତେ ଆପତ୍ତି କଲି, ତାପରେ ୟା ମଧ୍ୟରେ 14 ତାରିଖ ଗୋଟେ ଝିଅ ବାହାଘର ଗଲା। ଝିଅ ବାହାଘରକୁ ଆସି କହିଲୁ, ତଥାପି ସେ ଶୁଣିଲେ ନାହିଁ। ଏପର୍ଯ୍ୟନ୍ତ ସେ ଧାନ ଖରା କାକର ଏଠି ପଡ଼ିଛି। ବର୍ତ୍ତମାନ କହିଲା ବେଳକୁ କହୁଛନ୍ତି ଯେ ଆମର ଟାର୍ଗେଟ୍ ନାହିଁ, ଆମେ ଧାନ କ'ଣ କରିବୁ? କିନ୍ତୁ ଅନ୍ୟ ଲୋକଙ୍କର ଧାନ 14 ତାରିଖ, 12 ତାରିଖ, ଫେବୃଆରୀ 12, 14 ଧାନ ପଠେଇ ଦେଇ ସାରିଲେଣି। ଆମର ଜାନୁଆରୀ ମାସ 25 ତାରିଖ ଧାନ ଯାଇନି।
ସମିତି ସମ୍ପାଦକଙ୍କୁ ସୋସାଇଟିରେ ପଶିବାକୁ ଦେଇନଥିବା ବେଳେ ଅପରାହ୍ନରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ସୋସାଇଟିରେ ପହଞ୍ଚି ଧାରଣାରତ ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ ଧାନ ବିକ୍ରୟ ପାଇଁ ଉଚିତ ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, Odisha voice 24।